ଆସ ଆସ।
ଆଜ୍ଞା।
ଆସ ଆସ ଲାଲୁ, ଆସ।
ଆଜ୍ଞା, ହଉ ତାହେଲେ ଠିକ୍ ଅଛି।
ହଁ, ମାନସ ଭାଇ, ପଛକୁ ଆସ, ପଛକୁ।
ହାତରେ ଗଦା, ବେକରେ ରୁଦ୍ରାକ୍ଷ ମାଳା ପକାଇ ଜୋରନ୍ଦା ମେଳାରେ ହଠାତ୍ ଉଭାନ ହୋଇଗଲେ ହନୁମାନ। ବାସ୍, ହନୁମାନ ଆସି ପହଞ୍ଚିଥିବାରୁ ଉପସ୍ଥିତ ଦର୍ଶକଙ୍କ ମଧ୍ୟରେ ବଢ଼ିଥିଲା ଉତ୍କଣ୍ଠା। ଆଶୀର୍ବାଦ ନେବାକୁ ଏମିତି ଗହଳି କରିଥିଲେ। ଦେଖନ୍ତୁ ସେଇ ଦୃଶ୍ୟକୁ। ହନୁମାନ ବେଶରେ ପହଞ୍ଚିଥିବା ଏହି ବ୍ୟକ୍ତିଙ୍କୁ ଦେଖିବାକୁ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଗହଳି ଲାଗିଥିଲା। ଆଉ ଭକ୍ତଙ୍କ ଶ୍ରଦ୍ଧାକୁ ନିରାଶ କରିନଥିଲେ ହନୁମାନ। ହନୁମାନ ବେଶଧାରୀ ଏହି ବ୍ୟକ୍ତି ଜଣକ ହେଉଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟର ଲାଇବ୍ରେରୀ ଦାୟିତ୍ୱରେ ଥିବା ଚପରାସୀ କୃଷ୍ଣଚନ୍ଦ୍ର ମେହେର। କୃଷ୍ଣଚନ୍ଦ୍ର 11 ବର୍ଷ ହେଲାଣି ପୁରୀ ରଥଯାତ୍ରା ସମୟରେ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାରେ ସାମିଲ ହୁଅନ୍ତି। ହେଲେ ଜୋରନ୍ଦାଠାରେ ଥିବା ଶୂନ୍ୟ ମନ୍ଦିରର ପ୍ରଭୁଙ୍କ ଡାକରା ପାଇ ସେ ଆସିଥିବା କହୁଛନ୍ତି।
ମହିମା, ଅଲେଖ ମହିମାଙ୍କର ଡକରା, ଯୁଗର ପରିବର୍ତ୍ତନ ପାଇଁ ମୋତେ ବ୍ୟକ୍ତି ରୂପରେ ତାଙ୍କର ଆଦେଶ ହେଲା। ମୁଁ ପୁରୀ ଜଗନ୍ନାଥଙ୍କ ରଥରେ ମଧ୍ୟ ଜଗନ୍ନାଥଙ୍କର ଆଶୀର୍ବାଦରେ ମୁଁ ସେଠି ହନୁମାନଙ୍କର କାମ କରୁଛି। ଏ ଯୁଗର ପରିବର୍ତ୍ତନ ପାଇଁ ମୋତେ ଆଦେଶ ହେଇଛି। ତାଙ୍କର କାମ ହେଲା ଯୁଗର ପରିବର୍ତ୍ତନ କେମିତି ହେବ, ନିଜ ନିଜର ପିତାମାତା, ବୃଦ୍ଧା ପିତାମାତାମାନଙ୍କୁ ସେବା ହେବ, ଗୋମାନଙ୍କ, ଗାଈ ଗୋରୁମାନଙ୍କର ସେବା ହେବ, ସାଧୁସନ୍ଥମାନଙ୍କର ଆଦେଶ ମାନିକି ଆମେ ଚଲିବା, ନିଜର କର୍ମ ଯାହା ଡ୍ୟୁଟି ଆମକୁ ଅଛି ସେ କାମକୁ ଭଲ ଭାବେ କରିବା, ଯୁବମାନଙ୍କ ପ୍ରତି ଦୟା ରଖିବା ଆଉ ଏବଂ ସତ୍ୟ ରାସ୍ତାରେ ଆମେ ଚାଲିବା। ଏତିକି ନିୟମ ଆମେ ପାଳନ କଲେ ସତ୍ୟ ଯୁଗ ଅତି ଅଳ୍ପ ସମୟରେ ଆମକୁ ମିଳିଯିବ।
ଓଡ଼ିଶା ଉତ୍ସବ ଓ ପରମ୍ପରାର ରାଜ୍ୟ। ବର୍ଷକ 12 ମାସରେ 13 ପର୍ବ ପାଳନ କରନ୍ତି ଓଡ଼ିଆ। ଆଉ ଏବେ ପବିତ୍ର ମାଘ ମାସରେ ଚାଲିଛି ଜୋରନ୍ଦା ମେଳା। ଆଉ ମେଳାର ଜଣେ ଭକ୍ତ ହନୁମାନ ବେଶରେ ମନ୍ଦିର ପାଖରେ ପହଞ୍ଚିଥିବାରୁ ଭକ୍ତ ବି ବେଶ ଖୁସି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।